ନର୍ଭସ୍ ଥିଲି ଯେ ଫିଲ୍ମ କ'ଣ ହେବ, କ'ଣ ହେବ।
ଭାଇ,
ନୂଆ ଯୋଡ଼ିରେ କରିବା ପାଇଁ ବାପା ମାଆଙ୍କୁ ଧନ୍ୟବାଦ ଦେବି, ମୋତେ ସପୋର୍ଟ କଲେ ବୋଲି ମୁଁ ଆଜି ସଫଳ ଭାବରେ ଫିଲ୍ମଟା ତିଆରି କରିକି ପ୍ରଡ୍ୟୁସ୍ କରିପାରିଛି।
କିଏ
ସିରିୟଲ ଯୋଉ କରୁଛନ୍ତି ସେଇ ମାଧ୍ୟମରେ ବହୁତ ହି ଖୁସି ଲାଗୁଛି ଆଣ୍ଡ ବହୁତ ଭଲ ହେଇଛି ଫିଲ୍ମ, ସେଇଟା ବି ଜଣାପଡୁଛି।
ଆପଣ କ୍ୟାରେକ୍ଟର କ'ଣ କୋଉ ପ୍ଲେ କରୁଛନ୍ତି?
ବହୁତ ହି ଗୋଟେ ସୁନ୍ଦର କ୍ୟାରେକ୍ଟର ଅଛି ମୋର ଏଇଥିରେ। ଫିଲ୍ମର ନାଁ ସ୍କ୍ରୁ ଢିଲା, ସୁନା ପିଲା ଟିକେ ସ୍କ୍ରୁ ଢିଲା, ତ ସେମିତି ଗୋଟେ ପଏଣ୍ଟ ଆସୁଛି, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ଫିଲ୍ମରେ। ଗୋଟେ ପଏଣ୍ଟ ଆସୁଛି ମୋର ବି ସ୍କ୍ରୁ ଢିଲା ହେଇଯାଉଛି, ତ ଏମିତି ବହୁତ ଭେରିଏସନ୍ସ ଅଛି, ବହୁତ ଭଲ ଲାଗିବ ଅଡ଼ିଏନ୍ସ।
ଏଥିରେ ସବୁ କମେଡ଼ିଆନ ମାନେ ଅଛନ୍ତି, କେମିତି ଆପଣ ଟାଇମ୍ ସେଲିବ୍ରେଟ୍ କରୁଛନ୍ତି କମେଡ଼ିଆନ ମାନେ ନେଇକି?
ହଁ, ଏକ୍ଜାକ୍ଟଲି, କମେଡ଼ିଆନ ମାନେ ଅଛନ୍ତି ତ ଫିଲ୍ମରେ କେତେ ହ୍ୟୁମର।
ଚମତ୍କାର ସିନେମା। ଆପଣ ମୋତେ ମଝିରୁ ଡାକିଦେଲେ, ସେଥିପାଇଁ ମୁଁ ଡିଷ୍ଟର୍ବ ହେଲି। ଆକ୍ଚୁଆଲି ସିନେମାର ଗୋଟେ ବଡ଼ କଥା ହେଉଛି, ଯଦି 5 ମିନିଟ୍ ଆପଣ ଦେଖିଦେବେ, ତାପରେ ଉଠି ପାରିବେନି। ସମସ୍ତଙ୍କୁ ବାନ୍ଧି ରଖିଲା ଭଳିଆ କମେଡ଼ିର ଗୋଟେ ନୂଆ ଫର୍ମାଟ୍। ଆମେ କେହି କମେଡ଼ି କରିନାହୁଁ, କିନ୍ତୁ ହଲ୍ ଯାକ ହସୁଛନ୍ତି ଲୋକ। ନୂଆ ଫର୍ମାଟ୍ର ସିନେମା, ଏକଦମ ପଇସା ଅସୁଲ ହେବ। ବାବୁସାନ ଫିଲ୍ମସ୍ ପ୍ରଥମେ ଆରମ୍ଭ କରିଥିଲେ ଏବଂ ତାପରେ ଆସୋସିଏଟ୍ ହେଇଛନ୍ତି ପ୍ରକାଶ ଫିଲ୍ମ ସହିତ। ସୁଧାକର ସାର୍ ସବୁବେଳେ ଭଲ କାମ କରନ୍ତି, ଏଥିରେ ବି ଗୋଟେ ନୂଆରା ଢଙ୍ଗରେ, ନିଆରା ଢଙ୍ଗରେ କରିଛନ୍ତି। ଶୀତଲ ହିରୋଇନ୍, ବାବୁସାନ, ପିଣ୍ଟୁ ଭାଇ ଅଛନ୍ତି, ପ୍ରଜ୍ଞା, ମୁଁ, ତାପରେ ମିହିର ଭାଇ ଅଛନ୍ତି, ଟିକି ଭାଉଜ ଅଛନ୍ତି, ଉତ୍ତମ ଭାଇ ଅଛନ୍ତି, ସଲିଲ ଦା ଅଛନ୍ତି। ବହୁତ ବଡ଼ ଷ୍ଟାର କାଷ୍ଟ। ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍, ସବୁ କଥା। ସିନେମା ଟିକେ ଦେଖନ୍ତୁ। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, 100% entertainment, entertainment, entertainment. Light.
ये तो different pattern, different style of movie है। तो ନିଶ୍ଚୟ ଆପଣ ମିଡ଼ିଆ ବାଲା और ଦର୍ଶକ ସାଙ୍ଗରେ ମିଶିକି ଦେଖନ୍ତୁ, ଆପଣ ବି ନିଶ୍ଚୟ ଭାବରେ ଭଲ ପାଇବେ। ସେ ମୁଁ କୋରିଓଗ୍ରାଫ କରୁଛି। ସେ ୱଣ୍ଡରଫୁଲ୍ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ସବୁ ସିନେମା ସେ ମ୍ୟୁଜିକ୍ କରିଛି। तर ये ସିନେମାରେ ବଢ଼ିଆ ବଢ଼ିଆ ଗୀତ ଅଛି ଆଣ୍ଡ ବାବୁଶାନ का ଆଇଡ଼ିଆ ବି ଅଛି ଗୀତରେ। ମ୍ୟୁଜିକ୍ ସିଟିଂ में ସେ ବି ଥିଲା ମ୍ୟୁଜିକ୍ ସିଟିଂ में और ସେ ନିଜେ ବି ଗାଇଛି ଦୁଇଟା ଗୀତ, ରବ୍ବା ରବ୍ବା ଗୀତ और ଆତୁ ଗୀତ। और ରବ୍ବା ରବ୍ବା ଗୀତ ମୋର ଫେଭରେଟ୍ है ଆଣ୍ଡ ବହୁତ ସ୍ୱିଟ୍ ମେଲୋଡି है। हम लोग ଏଇଠି ଆମର ଭୁବନେଶ୍ୱରରେ ବହୁତ ଭଲ ଲୋକେସନରେ ସୁଟିଂ କରୁଛି। ଆପଣ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ।
ସେଇଟାକୁ ନେଇକି ସିରିୟସ୍ କମେଡ଼ି ପାଇଁ ଓଡ଼ିଆ ଦର୍ଶକମାନଙ୍କୁ